ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ପ୍ରମୁଖ ଖବରକୁ ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ, ଯେଉଁ ଖବର ବାବଦରେ ବିଶଦ ଭାବରେ ଆଲୋଚନା କରିବା, ତର୍ଜମା କରିବା ଏବଂ ବିଶ୍ଳେଷଣ କରିବା। ଖବର ପଛର ଥିବା ଆଉ କିଛି ଖବରକୁ ମଧ୍ୟ ସାମ୍ନାକୁ ଆଣିବାକୁ ପ୍ରୟାସ କରିବା। ନ୍ୟୁଜ୍ ପଲ୍ସରେ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଜି ଆମେ ସ୍ଥାନ ଦେଇଛୁ ବା ଆଜି ଦିନର ଦୁଇଟି ବଡ଼ ଖବର ବା ପ୍ରମୁଖ ଖବର ଯାହା ରହିଛି ବା ପ୍ରମୁଖ ପ୍ରସଙ୍ଗ ଯାହା ରହିଛି, ତାକୁ ଆମେ ସ୍ଥାନ ଦେଇଛୁ। ପ୍ରଥମ ପ୍ରସଙ୍ଗଟି ରହିଛି ନ୍ୟୁଜ୍ ପଲ୍ସରେ ଏକ ପଇସା। ଏକ ପଇସା ଚାଲୁନାହିଁ ଭାରତୀୟ ଅର୍ଥ ବ୍ୟବସ୍ଥାରେ, ଅଚଳ ହୋଇପଡ଼ିଛି ଏକ ପଇସା। ସ୍ୱାଭାବିକ ଭାବରେ ଆପଣମାନେ ଭାବୁଥିବେ ଯେ ଏକ ପଇସାକୁ ନେଇକି କାହିଁକି ଚର୍ଚ୍ଚା। ଏ ଚର୍ଚ୍ଚା କେବଳ ଆମେ କରୁନାହୁଁ, ସାରା ଭାରତବର୍ଷରେ ଆଜି ଗୋଟିଏ ଚର୍ଚ୍ଚା। ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ୟାକୁ ନେଇ ଚର୍ଚ୍ଚା କରୁଛନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ ଏକ ପଇସାକୁ ଆଜି ଲୋକ ଦେଖିବାକୁ ପାଉଛନ୍ତି। ଏକ ପଇସା କିଭଳି ଥିଲା ଯେଉଁମାନେ ଜାଣିନଥିଲେ, ଯୁବପିଢ଼ି ଅନ୍ତତଃ ପକ୍ଷେ ତାଙ୍କୁ ଗୋଟେ ସୁଯୋଗ ଆଜି ଜୁଟିଲା ଏବଂ ଏ ସୁଯୋଗଟି କେନ୍ଦ୍ର ପେଟ୍ରୋଲିୟମ ବିଭାଗ ତରଫରୁ ଦିଆଯାଇଛି। ତେଣୁ ଲୋକ ତାଙ୍କୁ ଅନ୍ତତଃ ପକ୍ଷେ ଧନ୍ୟବାଦ ଦେବେ ଯେ ଏକ ପଇସା ଯେଉଁମାନେ ଦେଖିନଥିଲେ, ଏକ ପଇସା ବାବଦରେ ଶୁଣିନଥିଲେ, ସେମାନଙ୍କୁ ଶୁଣିବା ସହ ଦେଖିବାର ସୁଯୋଗ ମଧ୍ୟ ପେଟ୍ରୋଲିୟମ ବିଭାଗ ତରଫରୁ ଦିଆଯାଇଛି ବା ସହଯୋଗ କରାଯାଇଛି। ଏଇଥିପାଇଁ ଏ ଶୀର୍ଷକଟି ଆମେ ରଖିଲୁ ଏକ ପଇସା। ସାଧାରଣ ଭାବରେ ଲୋକଙ୍କ ମନରେ କୌତୂହଳ ହେବ ଯେ କ'ଣ ଏକ ପଇସା, ଏକ ପଇସା ବାବଦରେ କାହିଁକି ଗଣମାଧ୍ୟମରେ ଏତେ ବଡ଼ ଚର୍ଚ୍ଚା, ଜାତୀୟ ସ୍ତରର ଗଣମାଧ୍ୟମରେ ବି ୟାକୁ କାହିଁକି ନେଇକି ଚର୍ଚ୍ଚା କରାଯାଉଛି, ତମ୍ବି ତୋଫାନ କରାଯାଉଛି, ବିଭିନ୍ନ ରାଜନୈତିକ ଦଳର ନେତାମାନେ ୟାକୁ ନେଇକି ଟ୍ୱିଟ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ୟାକୁ ନେଇକି ଆକ୍ସନ୍ ଆଉ ରିଆକ୍ସନ୍ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ସ୍ୱାଭାବିକ ଭାବରେ ଏକ ପଇସା ଏଭଳି ଏକ ପ୍ରସଙ୍ଗ ଯାହାକି ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ସମ୍ପର୍କିତ ଏକ ଖବର। ଲଗାତାର ଭାବେ କର୍ଣ୍ଣାଟକ ନିର୍ବାଚନ ପରଠାରୁ ପେଟ୍ରୋଲ ଏବଂ ଡିଜେଲ କ୍ରମାଗତ ଭାବେ ଦର ବଢ଼ି ଆସୁଥିଲା। ହଠାତ୍ ସେଥିରେ ବ୍ରେକ୍ ଲାଗିଲା ଗତକାଲି ମଧ୍ୟରାତ୍ରିରେ ଏବଂ ଏଭଳି ଏକ ଖବର ସକାଳୁ ଆସିଲା। ପ୍ରଥମେ ପେଟ୍ରୋଲ ଲିଟର ପିଛା 60 ପଇସା ଏବଂ ଡିଜେଲ 56 ପଇସା ହ୍ରାସ ନେଇକି IOCL ତରଫରୁ ଗୋଟେ ନୋଟିଫିକେସନ୍ ହେଲା, ଯେଉଁଟାକି ସ୍ୱାଭାବିକ ପ୍ରକ୍ରିୟା, ଯେହେତୁ ପେଟ୍ରୋଲ ଏବଂ ଡିଜେଲର ଦର ନିୟନ୍ତ୍ରଣରେ ଆଉ ସରକାରଙ୍କର ନାହିଁ, ତାକୁ ନିୟନ୍ତ୍ରଣ ମୁକ୍ତ କରାଯାଇଛି। ହଠାତ୍ 60 ପଇସା ଆଉ 56 ପଇସା କୁଆଡ଼େ ଉଭା ନେଇଗଲା ବା ଗାୟବ ହେଇଗଲା, ତା ସ୍ଥାନରେ ଆସିଗଲା 1 ପଇସା। ଏବଂ କାହିଁକି 60 ପଇସା ଏବଂ 56 ପଇସା କମେଇବା ପାଇଁ ପେଟ୍ରୋଲ ଓ ଡିଜେଲ ଲାଗି ତୈଳ କମ୍ପାନୀ ନିଷ୍ପତ୍ତି ନେଲେ, କାହା ନିର୍ଦ୍ଦେଶରେ ନିଷ୍ପତ୍ତି ନେଲେ, କାହା ସ୍ୱାର୍ଥରେ ନିଷ୍ପତ୍ତି ନେଲେ? ଆଉ ଯଦି ଏଭଳି ଏକ ନିଷ୍ପତ୍ତିଟିଏ ନେଇଥିଲେ ଯେ କ୍ରମାଗତ 16 ଦିନ ବଢ଼ିବା ପରେ 17 ଦିନ ବ୍ରେକ୍ କଷିବେ ଆଉ 60 56 ପଇସା କମେଇବେ, ତାପରେ ଲୋକଙ୍କର ପ୍ରତିକ୍ରିୟା କ'ଣ ସେ କଥା ଦେଖିବାକୁ ମିଳିଥାନ୍ତା। କିନ୍ତୁ ଏ ସୁଯୋଗ ବି ଲୋକଙ୍କ ଭାଗ୍ୟରେ ଜୁଟିଲା ନାହିଁ। ଯିଏ 16 ଦିନ ଧରି ପଇସା ଦେଇ ଆସୁଛନ୍ତି, 16 ଦିନ ଧରି ନିଜ ପକେଟ୍ କଣା କରୁଛନ୍ତି, 16 ଦିନ ଧରି ମାନେ ପକେଟ୍ର ତାତିକୁ ସେମାନେ ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ କିଛି ସେକେଣ୍ଡ ବା କିଛି ମୁହୂର୍ତ୍ତ ପରେ ବଦଳିଗଲା ସବୁ କିଛି। 60 ଆଉ 56 ପଇସା ବି ତାଙ୍କ ଭାଗ୍ୟରେ ଜୁଟିଲାନି, ଆସିକି ପହଞ୍ଚିଗଲା 1 ପଇସା, ଯାହାକି ଭାରତୀୟ ମୁଦ୍ରା ବ୍ୟବସ୍ଥାରେ ବର୍ତ୍ତମାନ ଅଚଳ ପଇସା ହିସାବରେ ବା ଅଚଳି ପଇସା ହିସାବରେ ବ୍ୟବହାର ହେଉଛି। ବହୁ ଲୋକ ତାକୁ ଦେଖନ୍ତି ନାହିଁ ଯେ 1 ପଇସା କେବେ ଚାଲିଥିଲା, କେଉଁ ମସିହାରେ 1 ପଇସା ବ୍ୟବହାର ଥିଲା ଭାରତୀୟ ମୁଦ୍ରା ବ୍ୟବସ୍ଥାରେ। ସେମାନଙ୍କୁ ଅନ୍ତତଃ ପକ୍ଷେ ଆଜି ଗୋଟେ ସୁଯୋଗ ମିଳିଲା 1 ପଇସା ବାବଦରେ ଟିକେ ରିସର୍ଚ୍ଚ କରିବା, 1 ପଇସା କାହିଁକି ଚର୍ଚ୍ଚାକୁ ଆସୁଛି, ଏ 1 ପଇସାର ସ୍ୱରୂପ କ'ଣ ଥିଲା। ତେଣୁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇକି ଯେତେବେଳେ ନୟାନ୍ତ ହେଲେଣି ଖାଉଟି, ସେତିକି ବେଳେ ଦାବି ବି ବଢ଼ୁଛି ବିଭିନ୍ନ ରାଜ୍ୟରେ। ୟାକୁ ନେଇକି ଯେତେବେଳେ ଆନ୍ଦୋଳନ ମୁଣ୍ଡ ଟେକୁଛି, କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରାଯାଉଛି, ସେତେବେଳେ ସରକାର ବାହାଦୁର ମଧ୍ୟ ଅତ୍ୟନ୍ତ ତାରିଫ କଲା ଭଳି ଗୋଟିଏ ନିଷ୍ପତ୍ତି ନେବାର ସୁଯୋଗ ଦେଇଛନ୍ତି ତୈଳ କମ୍ପାନୀମାନଙ୍କୁ, ଗୋଟିଏ ପଇସା କମେଇ ଦେଇଛନ୍ତି। ଏଇ ଗୋଟିଏ ପଇସାକୁ ନେଇକି ବି ରାଜନୀତି ଏପର୍ଯ୍ୟନ୍ତ ଥମିନି, ଆହୁରି ବଢ଼ିଲା ଯେ ଯଦି ସରକାର କମେଇବାର ଥିଲା କ'ଣ ତାକୁ ଗୋଟିଏ ପଇସା ମିଳିଲା? ଏବଂ ଯଦି ଗୋଟିଏ ପଇସା କମେଇବା ପାଇଁ ନିଷ୍ପତ୍ତି ନେଇଥିଲେ, ୟା ପଛରେ କ'ଣ ସ୍ୱାର୍ଥ? ଯେ କେବଳ ବଢ଼ୁଛି ବୋଲି ଯେଉଁ ଶବ୍ଦଟି ଗଣମାଧ୍ୟମ ବ୍ୟବହାର କରୁଛି, ଏ ଶବ୍ଦ ଆଉ ବ୍ୟବହାର କରିବ ନାହିଁ ଅନ୍ତତଃ ପକ୍ଷେ ଆଜି। ଏ ବାବଦରେ ଆମେ ବିଶଦ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାଇବା ଏଇ ଯେଉଁ ଗୋଟିଏ ପଇସାକୁ ନେଇକି ସାଧାରଣ ଖାଉଟି ତମାମ ଦେଶ କିଭଳି ଭାବରେ ରିଆକ୍ଟ କରିଛି, କିଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି।
आप इनके 20 रुपये बढ़ा दें, फिर एक पैसा कम कर दें, उससे क्या फ़र्क पड़ेगा? और पेट्रोल का रेट बढ़ता है ना तो हर चीज़ के रेट बढ़ जाते हैं, तो इससे कोई इतना अंतर नहीं पड़ेगा एक पैसे कम करने से। और मतलब पेट्रोल का रेट जो अभी क्रूड ऑयल का रेट है ना, वो तो बहुत ही कम हो गया है। तो बहुत सारा पैसा है जो सरकार चाहे तो कम कर सकती है, लेकिन नहीं कर पा रही है।
एक पैसे की कमी कोई कमी होती है तो जनता से मजाक किया उनने। जहाँ पर जो है करोड़ों अरबों रुपए जो है पेट्रोल कंपनियाँ डकार रही हैं, जनता के साथ छलावा हो रहा है।
नरेंद्र मोदी ने जो 2014 में जो वादे किए थे जनता से, स्मृति ईरानी ने वादे किए थे, बाबा रामदेव ने वादे किए थे, वो वादा तो पूरा करे सरकार कम से कम और जनता को राहत दे। ये केवल छलावा है और धोखा है।
जब आप लगातार विगत 17-18 दिनों से लगातार पेट्रोल डीजल के दामों में बढ़ोतरी करते जा रहे हैं, जनता त्राही त्राही कर रही है, उसमें एक पैसे की कमी, ये किसको फुसला रहे हैं? जनता अब इनकी असलियत समझ चुकी है और आगे आने वाले चुनावों में इसका जवाब मिलेगा।
ଇଏ ଥିଲା ସାଧାରଣ ଲୋକଙ୍କର ପ୍ରତିକ୍ରିୟା। ତେବେ ତାପରେ ଦେଖିବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର କ'ଣ ପ୍ରତିକ୍ରିୟା ରହିଛି। ଏକ ପଇସାକୁ ନେଇକି ଉତ୍ସାହିତ ଅଛନ୍ତି ଲୋକ କି ନିରୁତ୍ସାହିତ ଅଛନ୍ତି, ସେ ବାବଦରେ ମନ୍ତ୍ରୀଙ୍କ ପାଖରେ କ'ଣ ଖବର ଅଛି?
ରାଜ୍ୟ ସରକାର ଆନ୍ଦୋଳନ କରିବା ବଦଳରେ ଯଦି ସିଏ ଲଗେଇଥିବା ଟ୍ୟାକ୍ସକୁ କମ୍ କରିବେ, ତାହେଲେ ଓଡ଼ିଶାର ନାଗରିକମାନଙ୍କୁ ଟ୍ୟାକ୍ସ କମ୍ ପଡ଼ିବ, ଦର କମ୍ ପଡ଼ିବ। ଭାରତ ସରକାର ଅତୀତରେ ଟ୍ୟାକ୍ସ କମେଇଛି, ଆଗାମୀ ଦିନରେ ଟ୍ୟାକ୍ସର ପୁନର୍ବିଚାରର ବି ବ୍ୟବସ୍ଥା କରାଯାଉଛି। ଭାରତୀୟ ମୁଦ୍ରାକୁ ଡଲାର ତୁଳନାରେ ଦୃଢ଼ୀକରଣ କରିବା, ଟ୍ୟାକ୍ସ କମେଇବା, ରାଜ୍ୟ ସରକାର ବି ଟ୍ୟାକ୍ସ କମେଇବା ଦରକାର।
ଇଏ ଥିଲା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଆଜି କିଛି ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ସେ ସିଧାସଳଖ ଏକ ପଇସା ବାବଦରେ ବି ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ସେଇ କଥା, ସେଇ ଭାଷା ଆଉ ସେଇ ତରିକା ଲୋକଙ୍କୁ ପୁଣି ଥରେ ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଟିକସର ଆବଶ୍ୟକତା କ'ଣ ରହିଛି, କେନ୍ଦ୍ର ସରକାରକୁ ରହିଛି, ରାଜ୍ୟ ସରକାରକୁ ରହିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଟିକସ କମାଇବାର ଆବଶ୍ୟକତା ରହିଛି। ସେମାନେ ଟିକସ ବାବଦକୁ ଅର୍ଥ ଆଣିବେ, ତେଣୁ ଖାଉଟି ଦେବେ। ଏବଂ ଯଦି ପେଟ୍ରୋଲ ବା ଡିଜେଲର ଦର ବୃଦ୍ଧି ନେଇକି ଉଦ୍ବିଗ୍ନ ଅଛନ୍ତି ଖାଉଟି, ତାହେଲେ ରାଜ୍ୟ ସରକାର ଗୁଡ଼ିକ ପ୍ରଥମେ କମାନ୍ତୁ। ଅର୍ଥାତ୍ ସେ ପୁରୁଣା ପାଠର ଆଲୋଚନା କରି ଫାଉଲ୍ ଗେମ୍ ଖେଳିବାକୁ ପୁଣି ଥରେ ଚେଷ୍ଟା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ତେବେ ପ୍ରକୃତରେ ଆଜି ଦିନରେ ଯେଉଁ ପଇସାକର ଚର୍ଚ୍ଚା, ଅଚଳ ପଇସା ବାବଦରେ ଆମେ ଆଲୋଚନା କରୁଛୁ, ଲୋକମାନେ ତାକୁ ଗ୍ରହଣ କିଭଳି କରିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଏକଦମ ସ୍ପଷ୍ଟ ହେଲା। ଏବେ ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ଶ୍ରୀଯୁକ୍ତ ଲାଠ, ପ୍ରକୃତରେ ଆଜି ସକାଳେ କ'ଣ ହେଲା? ଯେହେତୁ ଗୋଟେ ନିୟମିତ ପ୍ରକ୍ରିୟା, ତୈଳ କମ୍ପାନୀମାନଙ୍କର ନିୟନ୍ତ୍ରଣ ମୁକ୍ତ ହେଲା ପରେ ଦର ସେମାନେ ବଢ଼ିବ ବା କମିବ, ପ୍ରତିଦିନ ଇଏ ଗୋଟେ ପ୍ରକ୍ରିୟା, ଗୋଟେ ରୁଟିନ୍ ୱାର୍କ। ଆଜି ସକାଳେ କ'ଣ ହେଲା? ପ୍ରଥମେ 60 ଆଉ 56 ପଇସା କିଭଳି ଆସିଲା, ତାପରେ 1 ପଇସା କିଭଳି ଆସିଲା?
ଏଇଟାକୁ ତ ପେଟ୍ରୋଲିୟମ ମନ୍ତ୍ରୀ ଆଜି ବୋଧେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଏଇଟା ଗୋଟେ ତ୍ରୁଟି ତାଙ୍କର ଇଣ୍ଡିଆନ ଅଏଲର ଜଣେ କ୍ଲରିକାଲ ଷ୍ଟାଫ ଦ୍ୱାରା। ବଟ୍ ଯଦି ଆମେ ଦେଖିବା ଯେ ଏଇ ଯୋଉ ତୈଳ ଦର କମିବା ବଢିବା ଅଏଲ କମ୍ପାନୀ ଦ୍ୱାରା ଅନ୍ତରାଷ୍ଟ୍ରୀୟ ବଜାରକୁ ନେଇକରି ହିଁ ହୁଏ। କିନ୍ତୁ ଯଦି ଆମେ ଏକ୍ସାଇଜ ଡ୍ୟୁଟି କମେଇବା କଥା ଯୋଉ ଆଶା କରୁଥିଲେ, ଏଇଟା ସେଇଟା ନୁହଁ। ସେଥିପାଇଁ ଏ ଯୋଉ 1 ପଇସାକୁ ଆମେ ଗୁରୁତ୍ୱ ଏତେ ଦେବା କଥା ନୁହଁ, କାରଣ ଏଇଟା ଅନ୍ତରାଷ୍ଟ୍ରୀୟ ବଜାରକୁ ନେଇକରି ତୈଳ କମ୍ପାନୀର ଗୋଟେ ପ୍ରତିକ୍ରିୟା। ସେ 1 ପଇସା ହେଇପାରେ, 15 ପଇସା ବି ହେଇପାରେ, ସେଇଥିରୁ ଗୋଟେ ପ୍ରକ୍ରିୟା ଏଇଟା।
ଶ୍ରୀଯୁକ୍ତ ଲାଟ, ଆଜି ଦିନରେ କ୍ରୁଡ୍ ଅଏଲ ପ୍ରାଇସ୍ ଗତ 16 ଦିନ ଅପେକ୍ଷା କମିଛି ନା ବଢ଼ିଛି?
ହାରାହାରି 8%ରୁ 10% କମିଛି।
ହଁ, ମାନେ ଏଇ 16 ଦିନ ଧରିକି ଯଦି ଆମେ ଦେଖିବା ଯେ କ୍ରମାଗତ ଭାବେ ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ି ଚାଲିଥିଲା, କିନ୍ତୁ 16, ମାନେ ସାଧାରଣ ଲୋକ ଜାଣିବା ପାଇଁ ଚାହୁଁଛନ୍ତି, 16 ଦିନ ଯଦି ପେଟ୍ରୋଲ ଡିଜେଲର ଦର ଆମେ ବଢ଼େଇକି ଦେଉଥିଲୁ ବା ବଢ଼େଇକି କିଣୁଥିଲୁ, ତାହେଲେ ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଏବଂ ଡିଜେଲର ଅଶୋଧିତ ତୈଳ ଦର କମୁଥିଲା ନା ବଢ଼ୁଥିଲା?
ଦେଖନ୍ତୁ, ଯେବେ ଆମେ ମାନେ ଇଣ୍ଡିଆରେ ରେଟ୍ ବଢୁଥିଲା, ତେବେ ଅଲରେଡି ଅନ୍ତରାଷ୍ଟ୍ରୀୟ ବଜାରରେ ବଢି ଯାଇଥିଲା। ତୈଳ କମ୍ପାନୀ ମାନେ ମଝିରେ କିଛି ଦିନ କାଳ ତୈଳ ରେଟ୍ କୁ ଚେଞ୍ଜ କରିନଥିଲେ ବା ବଦଳି ନଥିଲେ, କମେଇବା ବା ବଢେଇବା ସିଷ୍ଟମଟାକୁ କର୍ଣ୍ଣାଟକା ଇଲେକ୍ସନ ବେଳକୁ। ତାର ସମ୍ପୂର୍ଣ୍ଣ ଏଫେକ୍ଟ ଏକ୍ସପର୍ଟ ମାନେ ବୁଝେଇଥିଲେ ଯେ 4 ଟଙ୍କା ଲିଟରକୁ ଏଫେକ୍ଟ ଆସିବ ବୋଲି। ତ ସେଇଟାକୁ ହିଁ ସେମାନେ ପ୍ରତିଦିନ ଭାବରେ ବଢେଇ ଚାଲିଲେ। କିନ୍ତୁ ତା ଭିତରେ ଗୋଟେ ଭଲ ଖବର ଆସିଲା ଯେ ଅନ୍ତରାଷ୍ଟ୍ରୀୟ ବଜାରରେ $80 ଛୁଇଁଲା ପରେ କଞ୍ଚା ତେଲର ଦାମ କମିବା ଆରମ୍ଭ ହେଲା ଏବଂ 8ରୁ 10% ହ୍ରାସ ପାଇଲା। ଏଇଟାକୁ ଏଇ ଯୋଉ ବେନିଫିଟ ଟାକୁ ମଧ୍ୟ ଖାଉଟି ଆସନ୍ତା 15 ଦିନରେ ପ୍ରତିଦିନର ହ୍ରାସରେ ଦେଖିବେ।
ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ବେହେରା, ସାରା ଦେଶରେ ଆଜି ଗୋଟିଏ ଚର୍ଚ୍ଚା, ଯେଉଁମାନେ ଏକ ପଇସାକୁ ଦେଖିନଥିଲେ, ଯେଉଁମାନେ ସେ ସୁଯୋଗ ବି ପାଇନଥିଲେ, ଭାରତୀୟ ମୁଦ୍ରା ବ୍ୟବସ୍ଥାରେ ଏକ ପଇସାର ସ୍ୱରୂପ କ'ଣ ଥିଲା, ଅନ୍ତତଃ ପକ୍ଷେ ଆଜି ଗୋଟେ ସୁଯୋଗ ମିଳିଲା ଏବଂ ଯାହାକୁ ନେଇକି ସବୁ ଗଣମାଧ୍ୟମରେ ଏ ଚର୍ଚ୍ଚା ଯେ ଆଜି ଏକ ପଇସାକୁ ନେଇକି କିଏ କହୁଛି ରାଜନୀତି ହେଉଛି, କିଏ କହୁଛି ଏକ ପଇସାର ଅର୍ଥନୀତି ଆଜି ଦେଖିବାକୁ ମିଳୁଛି, କିଏ କହୁଛି ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧିର ଯେଉଁ ତାତି ଦେଶବ୍ୟାପୀ, ତାକୁ ବୋଧହୁଏ ତୈଳ କମ୍ପାନୀ ଗୁଡ଼ିକ ଅନୁଭବ କରିଛନ୍ତି ଏବଂ ଦୟା ପ୍ରଦର୍ଶନ କରିଛନ୍ତି, ଖାଉଟିଙ୍କ ପାଇଁ ଏକ ପଇସା କମେଇ ଦେଇଛନ୍ତି।
ନା, ଇଏ ସବୁଠୁ ବଡ ହାସ୍ୟାସ୍ପଦ କଥା ଲାଗୁଛି। କେନ୍ଦ୍ର ପେଟ୍ରୋଲିୟମ ବିଭାଗ ସାଧାରଣ ଲୋକଙ୍କ ଅସନ୍ତୋଷର ମଜାକ ଉଡଉଛନ୍ତି। ସାଧାରଣ ଲୋକ ଯୋଉଭଳି ଭାବରେ ପ୍ରତିକ୍ରିୟା ବିଗତ 15 ଦିନ ଧରି ରଖିଛନ୍ତି ଏବଂ ଲଗାତାର ଭାବରେ ପେଟ୍ରୋଲ ଦର, ଡିଜେଲ ଦର ବଢି ଚାଲିଛି ଏବଂ ଅଯୌକ୍ତିକ ଭାବରେ ଆଜି ଯୋଉ ଆନ୍ତର୍ଜାତୀୟ ବଜାରର କଥା କୁହାଯାଉଛି, 15 ଦିନ ଧରି ବଢିଥିଲା, ପୁଣି କମିବ, ଇଏ ଏକ ହିସାବର ଯୋଉ ମାୟାଜାଲ, ସେଥିରେ ସାଧାରଣ ଗ୍ରାହକ ଯୋଉମାନେ, କଞ୍ଜୁମର, ସେମାନେ ଏଥିରେ ଉପହସିତ ହେଇଛନ୍ତି ଏବଂ ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ଏକ୍ସାଇଜ ଡ୍ୟୁଟି ବହୁତ ଅଧିକ ଥିଲା ବେଳେ ବିଗତ 3 ବର୍ଷ ଧରି ସମଗ୍ର ଦେଶରେ ଅଧିକ ଏକ୍ସାଇଜ ଡ୍ୟୁଟି ଆଦାୟ କରୁଥିଲା ବେଳେ ଏବଂ
100%ରୁ ଅଧିକ ଏକ୍ସାଇଜ ଡ୍ୟୁଟି ବଢା ହେଇଛି ପେଟ୍ରୋଲ କ୍ଷେତ୍ରରେ, ଡିଜେଲ କ୍ଷେତ୍ରରେ 300%ରୁ ଅଧିକ ଏକ୍ସାଇଜ ଡ୍ୟୁଟିକୁ କେନ୍ଦ୍ର ସରକାର ବଢେଇଛନ୍ତି।
ବଢେଇଛନ୍ତି।
ଶ୍ରୀଯୁକ୍ତ ବେହେରା, ଯେତେବେଳେ ପେଟ୍ରୋଲ ଏବଂ ଡିଜେଲ ଦର ନେଇକି ସାରା ଦେଶରେ ଗୋଟେ ତାତି ଅନୁଭବ ହେଇଛି, ଆପଣ ଗୋଟିଏ ରାଜ୍ୟର ଅର୍ଥ ବ୍ୟବସ୍ଥାକୁ ସମ୍ଭାଳୁଛନ୍ତି, ଅର୍ଥମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଛନ୍ତି, ସାଧାରଣ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଆଜି ରହିଛି ତାକୁ ଆପଣଙ୍କ ନଜରରେ କ'ଣ କୁହାଯାଇପାରେ? ପ୍ରକୃତରେ ଏକ ପଇସା କମେଇକି ଗୋଟେ ବଡ଼ ଆଶ୍ୱାସନା ତିଆରି ହେଇଛି ଯେ ଅପେକ୍ଷା କରନ୍ତୁ, ଆଜି ଏକ ପଇସା କମିଲା, କାଲିକି 2 ପଇସା ବି କମିପାରେ, ଗୋଟେ ଆଶା ସଞ୍ଚାର ହେଇଛି।
ନାଇଁ, ଏଭଳି ଭାବରେ ଯଦି କିଏ ଭାବୁଥାଏ ବିନ୍ଦୁଏ ବିନ୍ଦୁଏ ପାଣି ପକେଇଲେ କୋଉଠି ଗୋଟେ ପୋଖରୀ ହେଇଯିବ, ପ୍ରତିଦିନ ବିନ୍ଦୁଏ ଲେଖା ପାଣି ପକେଇଲେ, ତାହେଲେ ତାଠୁ ଭଳି ଉପହାସର କଥା ଆଉ କିଛି ନଥାଇପାରେ। ଏବଂ କୋଉ ଯୁକ୍ତିରେ ଏବଂ ବିଗତ ଦିନ ମାନଙ୍କରେ ଯୋଉଭଳି ଭାବରେ ସାରା ଦେଶରେ ପ୍ରତିକ୍ରିୟା ଦେଖାଉଛି, କେବଳ ଓଡ଼ିଶାରେ ନୁହଁ, ଏବଂ ସେ ଦୃଷ୍ଟିରୁ ଯଥେଷ୍ଟ ଅଧିକ ଏକ୍ସାଇଜ ଡ୍ୟୁଟି ଆଦାୟ କରୁଥିଲା ବେଳେ କେନ୍ଦ୍ର ସରକାର ଏ ଦିଗରେ ଯୋଉଭଳି ଭାବରେ କାଳକ୍ଷେପଣ ନୀତି ନେଉଛନ୍ତି ଏବଂ ପଇସା ଲେଖା କମେଇବା, ଆଜିର ଦିନରେ ଗୋଟିଏ ପଇସାର ମୂଲ୍ୟ ଯୋଉଭଳି ଭାବରେ ଇଆଡେ ଡିଭାଲୁଏସନ କଥା କହୁଛନ୍ତି, ସେଥିରେ ଦେଖୁଛ ଯୋଉଭଳି ଭାବରେ ମୁଦ୍ରାର ହ୍ରାସ ହେଇଛି, ଦର ହ୍ରାସ ହେଇଛି, ସେ ଦିଗରେ ଗୋଟିଏ ପଇସାର ମୂଲ୍ୟ କଣ ଅଛି ଏବଂ ଯାହା ଫଳରେ ଗୋଟିଏ ପଇସା କମେଇକି ଲୋକଙ୍କ ପାଖରେ ଆଶ୍ୱାସନା ଦଉଛନ୍ତି ନା ଲୋକମାନଙ୍କୁ ଉପହାସ କରୁଛନ୍ତି?
ଶ୍ରୀଯୁକ୍ତ ବେହେରା, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଠି ଉଠୁଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର ମତାମତ ନେବାକୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଭେଟିଥିଲେ, ସେ ଆଜି ବି ଫାଉଲ ଗେମ୍ ଖେଳୁଛନ୍ତି ଯେ ପ୍ରଥମେ ରାଜ୍ୟଗୁଡ଼ିକ ନିଜର ଭ୍ୟାଟକୁ କାଟନ୍ତୁ। କେରଳ ଯେତେବେଳେ ପ୍ରଥମେ କାଟିଛି, ସେ ତାକୁ ସ୍ୱାଗତ କରୁଛନ୍ତି, କହିଲେ କେରଳ ବି ମନା କରୁଥିଲା, କେରଳ କାଟିଲା, ତେଣୁ ଓଡ଼ିଶା ଭଳି ଅନ୍ୟ ରାଜ୍ୟଗୁଡ଼ିକ ଯେଉଁମାନେ ରହିଛନ୍ତି, ଯେଉଁମାନେ ପାଟିତୁଣ୍ଡ କରୁଛନ୍ତି ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧିକୁ ନେଇକି, ସେମାନେ ପ୍ରଥମେ ନିଜ ଭ୍ୟାଟକୁ କମେଇ ଦିଅନ୍ତୁ। ଏଇ ଫାଉଲ ଗେମ୍ ଆଜି ବି ଜାରି ରହିଛି ଗୋଟେ ପକ୍ଷରେ।
ଏଭଳି ଯୁକ୍ତି ତର୍କରେ ଗୋଟେ ସମସ୍ୟାର ସମାଧାନ ହୁଏ ନାହିଁ ଏବଂ ଓଡ଼ିଶା ଗୋଟିଏ ଅଧେ ରାଜ୍ୟକୁ ଛାଡ଼ିଦେଲେ ସବୁଠୁ ତଳେ ଅଛି, 26% ଆଦାୟ କରୁଛି ଏବଂ ଓଡ଼ିଶାର ଅର୍ଥନୀତି ଦୃଷ୍ଟିରୁ ଏଭଳି ଯୋଉ ଓଡ଼ିଶାର ଭ୍ୟାଟ ଆଦାୟ କରିବାର ଅଧିକାର, ଇଏ ସାରା ଭାରତ ବର୍ଷରେ ଏକ କନଷ୍ଟିଟ୍ୟୁସନାଲ ଅଧିକାର। ଜିଏସଟି କାଉନସିଲ ବା ପାର୍ଲାମେଣ୍ଟର ଆମେଣ୍ଡମେଣ୍ଟ, 101ତମ ଆମେଣ୍ଡମେଣ୍ଟ ଅଧିକାର ବଳରେ ରାଜ୍ୟମାନଙ୍କୁ ଦିଆଯାଇଛି ଏବଂ ଏହା ସତ୍ତ୍ୱେ 3 ବର୍ଷ ଧରି କେନ୍ଦ୍ର ସରକାର ପ୍ରାୟ 6 ଲକ୍ଷରୁ ଅଧିକ କୋଟି ଟଙ୍କା ଏଥିରେ ଏକ୍ସାଇଜ ଡ୍ୟୁଟିରେ ଆଦାୟ କରୁଥିଲା ବେଳେ ସବୁ ରାଜ୍ୟ, ଓଡ଼ିଶା ସମେତ ସବୁ ରାଜ୍ୟ 4 ଲକ୍ଷରୁ କିଛି ଅଧିକ ଟଙ୍କା ଆଦାୟ କରୁଛନ୍ତି, 4 ଲକ୍ଷ କୋଟି ଟଙ୍କାରୁ। ତ ଏ ସ୍ଥିତିରେ ପ୍ରାୟ 300 ଗୁଣ ଅଧିକ ଆଦାୟ କରୁଥିବା କେନ୍ଦ୍ର ସରକାର ଗଲା ବର୍ଷର ଏବଂ ଏତେ ଅଧିକ ଏକ୍ସାଇଜ ଆଦାୟ କରୁଥିଲା ବେଳେ କଣ ପାଇଁ କୁଣ୍ଠିତ, କଣ ପାଇଁ କୁଣ୍ଠିତ ଏବଂ ଦେଶବାସୀ ସାଧାରଣ କଞ୍ଜୁମର ମାନଙ୍କୁ ସମସ୍ୟାରେ ପକେଇ, ଚାଷୀ ମାନଙ୍କୁ ଡିଜେଲ କ୍ରୟରେ ସମସ୍ୟାରେ ପକେଇ, ଦରଦାମ ବଢିବାର ଏହା ଫଳରେ ନିଶ୍ଚିତ ଭାବରେ ପରୋକ୍ଷ ଭାବରେ ପ୍ରଭାବ ରହିଛି। ଏ ସବୁ କଥାକୁ ଅନୁମାନ କରି ନ ପାରୁଥିବେ, ତାହେଲେ ଜଣା ପଡୁଛି ସାମଗ୍ରିକ ଭାବରେ କଞ୍ଜ୍ୟୁମର ମାନଙ୍କୁ ମାନେ ମଜାକ ଉଡେଇବାର ଇଏ ଏକ
ଶ୍ରୀଯୁକ୍ତ ବେହେରା, ଆପଣ ଆଶା ରଖୁଛନ୍ତି, ଆପଣ ଗୋଟିଏ ଅର୍ଥ ବ୍ୟବସ୍ଥାର ଏଠି ମୁଖ୍ୟ, ଆପଣ ଆଶା ରଖୁଛନ୍ତି ଯେ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟିକୁ ନ କମେଇ ଏମିତି ଗୋଟିଏ ପଇସା, 2 ପଇସା, 3 ପଇସା, 5 ପଇସା ଏମିତି କମେଇକି କେବଳ ଆଶା ଉଦ୍ରେକକାରୀ ଗୋଟିଏ ସମ୍ଭାବନା ତିଆରି କରିବେ ଲୋକଙ୍କ ମନରେ ଯେ କମେଇବାର ପ୍ରୟାସ କରୁଛନ୍ତି, ବଟ୍ ଏକ୍ସାଇଜ ଡ୍ୟୁଟିକୁ କମେଇବେ ନାହିଁ ଏବଂ ଶେଷ ପର୍ଯ୍ୟନ୍ତ ଯୁକ୍ତି ବାଢ଼ୁଥିବେ ରାଜ୍ୟ ସରକାର ମାନେ ନିଜର ଭ୍ୟାଟକୁ କମାନ୍ତୁ।
ଓଡ଼ିଶା ସମେତ ସାରା ଭାରତ ବର୍ଷରେ କେନ୍ଦ୍ର ସରକାର ବିରୁଦ୍ଧରେ ଆନ୍ଦୋଳନ ହେବ ଏବଂ ସେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ, କାରଣ ସାଧାରଣ ଜନତା ଏକୁ ବରଦାସ୍ତ କରିବା ପାଇଁ, ନୀତିହୀନ ଯୁକ୍ତିହୀନ ପ୍ରସ୍ତାବକୁ ବରଦାସ୍ତ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଦର୍ଶକ ବନ୍ଧୁ, ଆମେ ଯେତେବେଳେ ପ୍ରଥମ ପ୍ରସଙ୍ଗଟି ନେଇଥିଲେ ଯେ 1 ପଇସା, ହୁଏତ ଏ ପ୍ରକାର କଥା କୁହାଯାଇପାରେ ଯେ ତୈଳ ଦର ଅନ୍ତର୍ଜାତୀୟ ବଜାରକୁ ନେଇକି ଯେତେବେଳେ ନିର୍ଦ୍ଧାରିତ ହେଉଛି, ଦର ଆଉ ସରକାରଙ୍କର ନିୟନ୍ତ୍ରଣରେ ନାହିଁ, କେବଳ ଏକ୍ସାଇଜ ଡ୍ୟୁଟି ସରକାର ତାଙ୍କ ନିୟନ୍ତ୍ରଣରେ ରଖିଛନ୍ତି, ଯେତେବେଳେ ଚାହିଁବେ ବଢ଼େଇବେ, ଯେତେବେଳେ ଚାହିଁବେ କମେଇବେ। ଏବଂ 1% ଯେତେବେଳେ କମିବା ପ୍ରଶ୍ନ ଉଠିବ, 1% କମେଇବା ପାଇଁ ଯେତିକି ସମୟ ନେବେ, ଯେତେବେଳେ ବଢ଼ିବା ପ୍ରସଙ୍ଗ ଆସିବ ସେତେବେଳେ 300% ବଢ଼େଇବା ପାଇଁ ତାଠୁ କମ୍ ସମୟ ମଧ୍ୟ ସରକାର ନେଇପାରନ୍ତି, ଯାହାର ନଜିର ବିଗତ ଦିନରେ ଦେଖାଦେଇଛି। ଏବଂ ଅକ୍ଟୋବର ମାସରେ କେତେ ଏକ୍ସାଇଜ ଡ୍ୟୁଟି ହ୍ରାସ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ରାଜନୈତିକ ନେତାଙ୍କ ଭାଷଣବାଜିରେ ସ୍ଥାନ ପାଉଛି ଯେ ଅକ୍ଟୋବର ମାସରେ କମାଯାଇଥିଲା, ତେଣୁ ଏବେ ହଠାତ୍ କମେଇବା ସମ୍ଭବପର ନୁହେଁ। ତେଣୁ ସାଧାରଣ ଖାଉଟିମାନେ ଏବେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଏକ ବିକଶିତ ରାଷ୍ଟ୍ର ନହେଲେ ମଧ୍ୟ ବିକାଶଶୀଳ ରାଷ୍ଟ୍ରରେ ରହି ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପଡ଼ୋଶୀ ରାଷ୍ଟ୍ର ଯେଉଁମାନେ ବିକାଶର ସଂଜ୍ଞା ଏପର୍ଯ୍ୟନ୍ତ ଖୋଜୁଛନ୍ତି, ପାକିସ୍ତାନ ହେଉ, ନେପାଳ ହେଉ, ଶ୍ରୀଲଙ୍କା ହେଉ, ସେ ଦେଶର ଅଧିବାସୀଙ୍କ ଠାରୁ ଅଧିକ ପେଟ୍ରୋଲ ଏବଂ ଡିଜେଲ କ୍ରୟ କରୁଛନ୍ତି, ଅଧିକ ଦାମରେ ବି କ୍ରୟ କରୁଛନ୍ତି। ତେଣୁ ଅଧିକ ସାଧାରଣ ଅର୍ଥନୀତିର ଥିଓରି ବା ଥିଓରି ଅଫ୍ ଇକୋନୋମିକ୍ସ ଏହା କହେ ଯେ କୌଣସି ଦ୍ରବ୍ୟର ଯେତେବେଳେ ସପ୍ଲାଏ ଏବଂ ଡିମାଣ୍ଡ ତାର ଦରକୁ ଧାର୍ଯ୍ୟ କରିଥାନ୍ତି, ଅଧିକ ଯେତେବେଳେ କ୍ରୟ କରାଯାଏ ବା ଅଧିକ ବିକ୍ରୟ କରାଯାଏ, ତା ଭିତରେ ଗୋଟେ ସଂଜ୍ଞା ମଧ୍ୟ ନିରୂପିତ ହୁଏ। ଅନ୍ତତଃ ପକ୍ଷେ ବୋଧେ ଭାରତୀୟ ଅର୍ଥନୀତି କ୍ଷେତ୍ରରେ ବା ଭାରତର ତୈଳ ବଜାର କ୍ଷେତ୍ରରେ ଇଏ କାହିଁକି ଅଲଗା, ଏ ଉତ୍ତର ହୁଏତ ଏମାନେ ଏବେ ଖୋଜିବାର ଆବଶ୍ୟକତା ରହିଛି। ଏବଂ ଏ ପ୍ରଶ୍ନ ବି ପଚାରିବାର ଆବଶ୍ୟକତା ରହିଛି ଯେ ଯଦି ପଡ଼ୋଶୀ ରାଷ୍ଟ୍ରମାନେ ଅନ୍ତର୍ଜାତୀୟ ବଜାରର ଦରକୁ ନେଇକି ମଧ୍ୟ କମ୍ ଦରରେ ନିଜ ଦେଶର ଖାଉଟିଙ୍କୁ ପେଟ୍ରୋଲ ଏବଂ ଡିଜେଲ ଯୋଗାଇବାରେ ସକ୍ଷମ ହେଉଛନ୍ତି, ତାହେଲେ ଆମ ସରକାର କାହିଁକି ଅକ୍ଷମ? ଏବଂ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଏଠି ଛିଡ଼ା ହେବ ଯେ ଯଦି ସରକାର ବିଚାର କରୁଛନ୍ତି ଯେ ଖାଉଟିଙ୍କ ଉପରେ ଚାପ ବଢ଼ୁଛି, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ମଧ୍ୟ ଫୁଏଲିଂ କରୁଛି, ତାହେଲେ ତୁରନ୍ତ ଏକ୍ସାଇଜ ଡ୍ୟୁଟି ହ୍ରାସ ନ କରି ଅନ୍ୟ ରାଜ୍ୟଗୁଡ଼ିକୁ ଭ୍ୟାଟ୍ କମାଇବା ପାଇଁ ପରାମର୍ଶ କାହିଁକି ଦେଉଛନ୍ତି? ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଏ ଆଶା ଉଦ୍ରେକକାରୀ 1 ପଇସା ମଧ୍ୟ ଅନ୍ତତଃ ପକ୍ଷେ ଚିନ୍ତାର ବିଷୟ ହୋଇପାରେ ଯେ ବଢ଼େଇଲା ବେଳକୁ 50 ପଇସା, 60 ପଇସା, ଟଙ୍କେ, 2 ଟଙ୍କା, 4 ଟଙ୍କା ପର୍ଯ୍ୟନ୍ତ ଯେଉଁଠି ଏକ୍ସପର୍ଟ ମାନେ ସଜେଷ୍ଟ କରୁଛନ୍ତି, କମେଇଲା ବେଳକୁ 1 ପଇସା, 2 ପଇସା, 3 ପଇସା କାହିଁକି? ଏଇଠି ଶେଷ କରିବା ପ୍ରଥମ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗକୁ ନ୍ୟୁଜ୍ ପଲ୍ସରେ ଯିବା ପୂର୍ବରୁ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ରହିଛି ଷଡ଼ଯନ୍ତ୍ରର ସୁରାକ। ଏଭଳି ଏକ ଷଡ଼ଯନ୍ତ୍ର ଯାହା ବାବଦରେ ଆମେ ଆଜି ଆଲୋଚନା କରିବାକୁ ଯାଉଛୁ, ଯାହା ବାବଦରେ ସୁରାକ ମିଳିଥିବାର କଥା କୁହାଯାଉଛି ବା ସନ୍ଦେହ ପ୍ରକାଶ କରାଯାଉଛି, ସେ ଏଭଳି ଏକ ଘଟଣା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କ ଘରେ କିଛି ମାସ ପୂର୍ବରୁ ଆକ୍ରମଣ କରାଯାଇଥିଲା, ଗୋବର ଫିଙ୍ଗା ଯାଇଥିଲା, ଗେଟ୍ ଭାଙ୍ଗିବାର ଉଦ୍ୟମ ମଧ୍ୟ ଦୁର୍ବୃତ୍ତମାନେ କରିଥିଲେ। ଏବଂ ଆଜି ଏହି ଫଳାଫଳରେ ପହଞ୍ଚାଯାଇଛି ଯେ ସେତେବେଳେ ଯେଉଁ କଥା କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟିର କିଛି କର୍ମୀ ଏ ପ୍ରକାର ଉନ୍ମତ୍ତ କାଣ୍ଡ ଘଟେଇ ଥାଇପାରନ୍ତି, ଯାହାକୁ ସନ୍ଦେହ କରିକି ପୋଲିସ ତଦନ୍ତ ମଧ୍ୟ ଆଗକୁ ବଢ଼େଇଛି, କିଛି କର୍ମୀଙ୍କୁ ମଧ୍ୟ ଗିରଫ କରିଛି ଏବଂ ଏ ବାବଦରେ ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି। ଆଉ ସେତିକି ବେଳେ ଗୋଟିଏ ଠୋସ୍ ସୁରାକ ସାମ୍ନାକୁ ଆସିଛି।
ଯଦିଓ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତାମାନେ ଏହାକୁ ଅସ୍ୱୀକାର କରିଛନ୍ତି, ଏହା ବିଜେପିର କୌଣସି ଷଡ଼ଯନ୍ତ୍ର ନୁହେଁ ବୋଲି ସେମାନେ ଏପର୍ଯ୍ୟନ୍ତ ମଧ୍ୟ କହୁଛନ୍ତି, କିନ୍ତୁ ଆଜି ହତଚକିତ କଲା ଭଳି ଗୋଟିଏ ଖବର ସାମ୍ନାକୁ ଆସିଛି। ତାହା ଆଉ କୌଣସି ସୂତ୍ରରୁ ନୁହେଁ, ଭାରତୀୟ ଜନତା ପାର୍ଟିର ଜଣେ ନେତା ଯିଏକି ଆଜି ଦଳ ଛାଡ଼ିବା ନେଇକି ଘୋଷଣା କରିଛନ୍ତି, ସେତିକି ବେଳେ ଏଭଳି ଏକ ସୁରାକ ସେ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଘର ଉପରେ ଯେଉଁ ଆକ୍ରମଣ କରାଯାଇଥିଲା ତାହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା ବୋଲି ସେ କହିଛନ୍ତି। ଏକଥା ଆମେ କହୁନୁ। ଦଳ ଛାଡ଼ିବା ବା ନୂଆ ଦଳକୁ ଯିବା ବା ନୂଆ ଦଳକୁ ଆସିବା ଇଏ ଯେତିକି ଗୁରୁତ୍ୱପୂର୍ଣ୍ଣ କଥା ନଥିଲା ଆଜି ଏହି ଯୁବ ନେତା ସଂଗ୍ରାମ ପାଇକରାୟଙ୍କ ପାଇଁ, ତାଠୁ ଅଧିକ ଗୁରୁତ୍ୱ ବହନ କରେ ଗୋଟିଏ ରାଜନୈତିକ ହିଂସାକାଣ୍ଡ ପଛରେ କିଏ ଅଛନ୍ତି, କିଏ ଏହାର ମାଷ୍ଟର ମାଇଣ୍ଡ, କିଏ ଏଭଳି ସୁଚିନ୍ତିତ ଷଡ଼ଯନ୍ତ୍ରଟି କରିଥିଲେ। ଅନ୍ତତଃ ପକ୍ଷେ ତଦନ୍ତ ପ୍ରକ୍ରିୟା ଚାଲିଥିବା ବେଳେ ଯେତେବେଳେ ପୋଲିସ ତଦନ୍ତ ଜାରି ରଖିଛି, ସେତେବେଳେ ଗୋଟିଏ ସୁରାକ ସେ ବଜାରକୁ ଛାଡ଼ୁଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏଭଳି ଏକ ସୁରାକକୁ ଛାଡ଼ିଛନ୍ତି ବିଜେପି ଛାଡ଼ିଥିବା ଏହି ନେତା ସଂଗ୍ରାମ ପାଇକରାୟ। ତେବେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘର ଉପରେ ହୋଇଥିବା ଆକ୍ରମଣକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଅସ୍ୱୀକାର କରୁଥିବା ବେଳେ ଏହି ନେତା ଯିଏକି ବିଜେପି ପାଇଁ ଦୀର୍ଘଦିନ ଧରି କାମ କରୁଥିଲେ, ରାଜଧାନୀରେ ମଧ୍ୟ ବେଶ ସକ୍ରିୟ ଭୂମିକାରେ ତାଙ୍କୁ ଦେଖିବାକୁ ମିଳୁଥିଲା, ସିଏ ଯେତେବେଳେ ଆଜି ଏଭଳି ଏକ କଥା କହୁଛନ୍ତି, ତେଣୁ ସେ କଥାରେ ସତ୍ୟତା ଅଛି କି ନାହିଁ ତାହା ପରଖିବାର ଆବଶ୍ୟକତା ରହିଛି। ତେବେ ପ୍ରଥମେ ନଜର ପକାଇବା ସଂଗ୍ରାମ ପାଇକରାୟ ଗଣମାଧ୍ୟମ ସାମ୍ନାରେ ଏ ବାବଦରେ କ'ଣ ମତ ରଖିଛନ୍ତି।
ଦିନରେ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଆକ୍ରମଣ କଲାଠୁ ଆରମ୍ଭ କରି ବିଭିନ୍ନ ହିଂସାତ୍ମକ କାର୍ଯ୍ୟ ପର୍ଯ୍ୟନ୍ତ ଏଭଳି ଯେଉଁ କାର୍ଯ୍ୟକ୍ରମକୁ ବିରୋଧ କରିକି ଆମେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିକୁ ଇସ୍ତଫା ଦେଇଛୁ। ବିଜେପିର ଯେଉଁ ହିଂସାତ୍ମକ ଶୈଳୀ କାର୍ଯ୍ୟ କରିବାର, ରାଜନୀତି କରିବାର ଯେଉଁ ହିଂସାତ୍ମକ ଶୈଳୀ, ତାହା ମଧ୍ୟ ଆମକୁ ବ୍ୟଥିତ କରିଛି। ବିଗତ ଦିନରେ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଘରେ ଆକ୍ରମଣ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଚପଲ ମାଡ଼ ପର୍ଯ୍ୟନ୍ତ ବରିଷ୍ଠ ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କର ନିର୍ଦ୍ଦେଶରେ ନିଷ୍ପତ୍ତିରେ ଏହା ହେଇଛି। ଏ କଥା ମୋର ଠୋସ୍ ଭାବରେ କହିପାରିବି ଏବଂ ମୁଁ ତାକୁ ସେତେବେଳେ ମଧ୍ୟ ବିରୋଧ କରୁଥିଲି, ଆଜି ବି ବିରୋଧ କରୁଛି। ଏବଂ କୌଣସି ଦଳ ବି ଏଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ, ଯେଉଁଠି ଜଗନ୍ନାଥଙ୍କର ମାଟିରେ, ଲିଙ୍ଗରାଜଙ୍କର ମାଟିରେ, ଏଭଳି ମାଟିରେ କୌଣସି ଏକ ଦଳ ହିଂସାତ୍ମକ ଭାବରେ, ହିଂସାତ୍ମକ ଶୈଳୀରେ କାର୍ଯ୍ୟ କରୁ, କଦାପି ଆମେ ତାକୁ ସହ୍ୟ କରିପାରିବୁ ନାହିଁ।
ଆପଣମାନେ ଶୁଣିଲେ ସଂଗ୍ରାମ ପାଇକରାୟ ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ନେତା ଏବଂ ଦଳ ଛାଡ଼ିଥିବା କଥା ଆଜି ସ୍ୱୀକାର କରୁଛନ୍ତି। ମୁଁ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ଦଳ ଛାଡ଼ିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ସଂଗ୍ରାମ ପାଇକରାୟଙ୍କ ପାଇଁ, କେଉଁ ଦଳରେ ଯୋଗ ଦେବେ ତାର ଆଲୋଚନା ମଧ୍ୟ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦୁଇଟି ଘଟଣାର ତଦନ୍ତ ଯେତେବେଳେ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କୁ ଚପଲ ଫିଙ୍ଗା ନେଇକି ଆଜି ବି ଆଲୋଚନା ବିତର୍କ ଚାଲିଛି, ପ୍ରକୃତରେ ଚପଲ ଫିଙ୍ଗା ପଛର ରହସ୍ୟ କ'ଣ ଥିଲା, କିଏ ଚପଲ ଫିଙ୍ଗିବା ପାଇଁ ଉସ୍କେଇଥିଲେ, ଚପଲ ଫିଙ୍ଗା ପଛର ଉଦ୍ଦେଶ୍ୟ ମଧ୍ୟ କ'ଣ ଥିଲା। ଏବଂ ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱରରେ ରହୁଥିବା ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଘର ଉପରେ ହୋଇଥିବା ଆକ୍ରମଣ ନେଇ ଯେତେବେଳେ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଥିଲା ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଭାରତୀୟ ଜନତା ପାର୍ଟି ମୁକ୍ତ କଣ୍ଠରେ ଏହାକୁ ଅସ୍ୱୀକାର କରନ୍ତି ଯେ ଭାରତୀୟ ଜନତା ପାର୍ଟିର ଏଥିରେ କୌଣସି ହାତ ନଥିଲା। ଯଦି ଭାରତୀୟ ଜନତା ପାର୍ଟିର ଏକଥା ସତ ହେଇଥାଏ ତାହେଲେ କ'ଣ ସଂଗ୍ରାମ ପାଇକରାୟ ମିଛ କହୁଛନ୍ତି? ଆଉ ଯଦି ସଂଗ୍ରାମ ପାଇକରାୟ ଏକଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱଙ୍କ ନିଷ୍ପତ୍ତିରେ ଏ କାର୍ଯ୍ୟକ୍ରମ ହେଇଥିଲା, ଏ ପ୍ରକାର ଗୋଟିଏ କାର୍ଯ୍ୟକଳାପ କରାଯାଇଥିଲା ଏବଂ ମାନସିକ ଭାବେ ଚାପ ତିଆରି କରିବା ପାଇଁ ଜଣେ ବରିଷ୍ଠ ପଦାଧିକାରୀଙ୍କ ଘର ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା, ତେବେ ପ୍ରଶ୍ନ ଉଠେ ଏଭଳି ନିଷ୍ପତ୍ତି ନେବା ପଛରେ କେଉଁମାନେ ଥିଲେ? ତଦନ୍ତ ପ୍ରକ୍ରିୟା ଶେଷ ହେଇନି, ପୋଲିସ ତଦନ୍ତ ଜାରି ରଖିଛି, କିଛି ଲୋକଙ୍କୁ ଗିରଫ କରିଛି, ଏବେ ବି କିଛି ଲୋକ ଫେରାର ଅଛନ୍ତି ଯେଉଁମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଖୋଜୁଛି। ଆଉ ସେତିକି ବେଳେ ବିଜେପିର ଏହି ନେତା ଯେଉଁ କଥାଟି ଆଜି କହିଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କଲା ଭଳି ଗୋଟିଏ କଥା। ତେଣୁ ଆଶା କରାଯାଇପାରେ ପୋଲିସ ତାର ତଦନ୍ତ ପ୍ରକ୍ରିୟାରେ ଏହି ନେତାଙ୍କର ବୟାନକୁ ହୁଏତ ଗ୍ରହଣ କରିପାରେ, ଏ ନେତାଙ୍କର ବୟାନ ବାବଦରେ ତଦନ୍ତ କରିବା ପାଇଁ ମଧ୍ୟ ପ୍ରସ୍ତୁତି ହୋଇପାରେ, ଏ ନେତାଙ୍କର ବୟାନକୁ ନେଇକି ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇପାରେ। ଆଉ ଯଦି ଏକଥା ସତ ହେଇଥାଏ ଯେ ଜଣେ ପ୍ରଶାସନିକ ଅଧିକାରୀଙ୍କ ଘରକୁ ଆକ୍ରମଣ କରିବା ପାଇଁ ବିଧିବଦ୍ଧ ଭାବେ ଗୋଟିଏ ରାଜନୈତିକ ଦଳ ନିଷ୍ପତ୍ତି ନେବ, ଗୋଟିଏ ରାଜନୈତିକ ଦଳର ତୁଙ୍ଗ ନେତୃତ୍ୱ ଏହାକୁ ସମ୍ମତି ଦେବେ ବା ଗ୍ରୀନ୍ ସିଗ୍ନାଲ ଦେବେ, ଆକ୍ରମଣ ପାଇଁ ପ୍ରୋତ୍ସାହିତ କରିବେ, ତାହେଲେ କି ପ୍ରକାର ଶାସନ ବ୍ୟବସ୍ଥା ଚାଲିଛି ଏବଂ କିଭଳି ଭାବରେ ଏଠି ଆଚରଣ ଏବଂ ଉଚ୍ଚାରଣକୁ ନେଇକି ରାଜନୀତି କରାଯାଉଛି। ଏଇ 24 ଘଣ୍ଟା ପୂର୍ବରୁ ଯେତେବେଳେ ପ୍ରମୁଖ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଆଇଏଏସ୍ ଅଫିସର ସଂଘ, ଓଏଏସ୍ ଅଫିସର ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କାମ କରିବା ପାଇଁ, ସ୍ୱଚ୍ଛତାର ସହିତ କାମ କରିବା ପାଇଁ, ସହଜ ଭାବେ କାମ କରିବା ପାଇଁ, ନିଜର ସ୍ୱାତନ୍ତ୍ରତାକୁ ପ୍ରତିପାଦିତ କରିବା ପାଇଁ ମେମୋରାଣ୍ଡମ୍ ଦେଉଥିଲେ, ସେତିକି ବେଳେ ଏଭଳି ଏକ କଥା ମାନେ ସାମ୍ନାକୁ ଆସିବା ଏବଂ ଏ କଥାକୁ ଆଉ କେହି ନୁହେଁ, ଭାରତୀୟ ଜନତା ପାର୍ଟିର ଜଣେ ନେତା ସ୍ୱୀକାର କରୁଛନ୍ତି ଯେ ହିଂସାକାଣ୍ଡ ଘଟାଉଥିବା ଦଳରେ ସେ ରହିବାକୁ ଚାହିଁଲେ ନାହିଁ। ଦୁଇ ଦୁଇଟି ଘଟଣାକୁ ସେ ସାମ୍ନାକୁ ଆଣୁଛନ୍ତି, ବିଜେପୁରର ଗୋଟିଏ ଘଟଣା ଏବଂ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଘରେ ଭୁବନେଶ୍ୱର ଅର୍ଥାତ୍ ରାଜଧାନୀର ଛାତି ଉପରେ ଯେତେବେଳେ ଆକ୍ରମଣ ହେଲା, ସେ ଆକ୍ରମଣ ପଛରେ ଜଣେ ମାଷ୍ଟର ମାଇଣ୍ଡ ଥିଲେ, ସିଏ ବି ବିଜେପି ଦଳର ନେତା ଏବଂ ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ମଧ୍ୟ ପ୍ରଭାବ ବିସ୍ତାର କରିଥିବା ଏ ନେତା। ତେଣୁ ସଂଗ୍ରାମ ପାଇକରାୟଙ୍କ କଥାକୁ ଯଦି ବୁଝାଯାଏ, ଏହା ତଦନ୍ତ ସାପେକ୍ଷ। ପୋଲିସ ହୁଏତ ଏହାକୁ ନେଇକି ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ିପାରେ ବା ତଦନ୍ତ ପ୍ରକ୍ରିୟାରେ ଇଏ ଆଉ ଗୋଟିଏ ଅଂଶ ହିସାବରେ କାମ କରିପାରେ ବା ଏଇ ଭାଷା, ଏଇ ଶବ୍ଦ ବା ଏଇ ସୁରାକ ଯାହା ବି ଆମେ କହିବା, ୟାକୁ ନେଇକି ପୋଲିସ ହୁଏତ ତଦନ୍ତର ଦିଗକୁ ଆଗକୁ ବଢ଼େଇପାରେ। ଏସବୁ ସମ୍ଭାବନା ରହିଛି। କିନ୍ତୁ ଶେଷରେ ଏତିକି କୁହାଯାଇପାରେ ଯେ ସଂଗ୍ରାମ ପାଇକରାୟଙ୍କ ଭଳି ଜଣେ ନେତା ଯେତେବେଳେ ଦଳ ଛାଡ଼ୁଛନ୍ତି ଆଉ ଏଭଳି କିଛି ଗୁମର ଦଳ ଭିତରର କଥା ଯେତେବେଳେ ସାମ୍ନାକୁ ଆଣୁଛନ୍ତି, ଅନ୍ତତଃ ପକ୍ଷେ ଗୋଟିଏ ଦଳ ବା ଏ ଦଳରେ ଯେଉଁମାନଙ୍କର ଦବଦବା ରହିଛି, ଯେଉଁମାନେ ଦଳକୁ ପରିଚାଳିତ କରୁଛନ୍ତି ଏବଂ ଯେଉଁମାନେ ନିର୍ବାଚନ ରାଜନୀତିରେ ରାତି ଅଧିଆ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କ ପାଇଁ ଗୋଟେ ବଡ଼ ସତର୍କ ଘଣ୍ଟି। ଆଉ ଏଭଳି ଭାବରେ ଯଦି ହିଂସାକାଣ୍ଡ ଭିଆଇକି ରାଜନୀତିକୁ ନିୟନ୍ତ୍ରଣ କରିବାର ପ୍ରୟାସ କରାଯାଇପାରେ ଆଉ ଏହାର ସୁରାକ ବୋଲି ୟାକୁ ଗ୍ରହଣ କରାଯାଇପାରେ, ତାହେଲେ ଷଡ଼ଯନ୍ତ୍ରର ଗଭୀରତା କେତେ ତାହା ମାପିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଠି କହି ରଖେ ଯେ ବଡ଼ କଥା ହେଉଛି, ସଂଗ୍ରାମ ପାଇକରାୟଙ୍କ ଭଳି ନେତା ଯେତେବେଳେ ଗୋଟିଏ ସୁରାକ ଛାଡ଼ିଛନ୍ତି ଏବଂ ଗୋଟେ ବଡ଼ ଷଡ଼ଯନ୍ତ୍ରରେ ନିହିତ ଥିବା କଥାକୁ ଏ ଇଙ୍ଗିତ କରୁଛି ବା ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ତେଣୁ ଯଦି ସଂଗ୍ରାମ ପାଇକରାୟଙ୍କର କଥା ସତ ହେଇଥାଏ, ସାଂଘାତିକ। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସକୁ। ନମସ୍କାର।